ମାର୍ଚ୍ଚ 3 ଦୋଳ ପୂର୍ଣ୍ଣିମା ଠାରୁ ଫିଟିବ କିଛି ରାଶିଙ୍କର ଭାଗ୍ୟ। ପୁରା 25 ଦିନ ଯାଏ ମାଟି ଛୁଇଁଲେ ବି ହେବ ସୁନା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୋର ଏହି କ୍ଷୁଦ୍ର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଦୋଳ ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ଲାଗିଥିଲା। ମାନେ ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଏକା ଦିନରେ ପଡ଼ିଥିଲା। ଏହା ଫଳରେ କିଛି ଭଲ ସଂଯୋଗ ଘଟିଛି ତ ଆଉ କିଛି ଖରାପ ସଂଯୋଗ ଘଟିଛି। ମାର୍ଚ୍ଚ 3 ଦୋଳ ପୂର୍ଣ୍ଣିମା ଦିନଠାରୁ କିଛି ରାଶିର ଭାଗ୍ୟ ଫିଟି ଯାଇଛି। ଦୋଳ ପୂର୍ଣ୍ଣିମା ଠାରୁ ପୁରା 25 ଦିନ ପର୍ଯ୍ୟନ୍ତ ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ମାଲବ୍ୟ ରାଜଯୋଗ ଏବଂ କେନ୍ଦ୍ର ତ୍ରିକେଶର ରାଜଯୋଗ ସୃଷ୍ଟି ହେବା। ଶୁକ୍ର ମାର୍ଚ୍ଚ 25 ଯାଏ ମୀନ ରାଶିରେ ରହିବେ, ତେଣୁ କିଛି ରାଶି ବିଶେଷ ଲାଭ ପାଇବେ। ସେମାନଙ୍କ ଭାଗ୍ୟରେ ସବୁକିଛି ପରିବର୍ତ୍ତନ ହୋଇଯିବ। ଧନ ଧାନ୍ୟର ଅଭାବ ରହିବନି। ଯେମିତିକି କଥାରେ ଅଛି, ମାଟି ବି ଛୁଇଁଲେ ସୁନା ହେବ। ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗର ନିର୍ମାଣ କରୁଅଛି। ଯେହେତୁ ଗୋଟିଏ ଦିନରେ ଚନ୍ଦ୍ରଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମା, ତେଣୁ ଲକ୍ଷ୍ମୀ ନାରାୟଣଙ୍କର ରାଜଯୋଗ ଫିଟୁଅଛି। ତା ସହ ମହାଲକ୍ଷ୍ମୀ ରାଜଯୋଗ, ଆୟୁଷ୍ମାନ ରାଜଯୋଗ ଏବଂ ଅମୃତ ରାଜଯୋଗ, ପୁରା 62 ପ୍ରକାରର ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ଧନ, ବୈଭବ, ପ୍ରେମ ଓ ସୁନ୍ଦରତାର କାରକ ମଙ୍ଗଳ ଗ୍ରହ ବେଳେବେଳେ ରାଶି ପରିବର୍ତ୍ତନ କରେ। ଏହାର ପ୍ରଭାବ ପୁରା 12ଟି ରାଶି ଉପରେ ପଡ଼େ। ଏହି ସମୟରେ ଶୁକ୍ର, ଶନି କୁମ୍ଭ ରାଶିରେ ଅବସ୍ଥିତ, କିନ୍ତୁ ମାର୍ଚ୍ଚ 1ରୁ ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ମୀନକୁ ଶୁକ୍ରଙ୍କ ଉଚ୍ଚ ରାଶି ଭାବେ ବିବେଚନା କରାଯାଏ, ତେଣୁ ଭ୍ରମଣର ବିଶେଷ ଯୋଗ ରହିଛି। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ମାଲବ୍ୟ ରାଜଯୋଗ ଏବଂ କେନ୍ଦ୍ର ତ୍ରିକେଶର ରାଜଯୋଗ ସୃଷ୍ଟି ହେବା। ଶୁକ୍ର ମାର୍ଚ୍ଚ 25 ଯାଏ ମୀନ ରାଶିରେ ରହିବେ, ତେଣୁ କିଛି ରାଶି ବିଶେଷ ଲାଭ ପାଇବେ। ତ ଚାଲନ୍ତୁ ଆମେ ଜାଣିବା କେଉଁ କେଉଁ ରାଶିର ଭାଗ୍ୟ ଫିଟି ଯାଉଛି। ପ୍ରଥମେ ଆମେ ଜାଣିବା ମେଷ ରାଶି। ଶୁକ୍ର ଗମନ ମେଷ ରାଶି ପାଇଁ ଆର୍ଥିକ ଭାବେ ଫଳପ୍ରଦ ହୋଇପାରେ। ଯଦି ଆପଣ ଦୀର୍ଘ ସମୟ ଧରି ଟଙ୍କା କେଉଁଠି ଅଟକି ରହିଛି, ତେବେ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ନିବେଶ ବି କରିପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ କିମ୍ବା ପଦ ଉନ୍ନତି ମିଳିପାରେ। ପ୍ରେମ ସମ୍ପର୍କ ଅଧିକ ମଧୁର ହେବ ଏବଂ ପାରିବାରିକ ସମ୍ପର୍କରେ ଭଲ ବୁଝାମଣା ରହିବ। ଆପଣଙ୍କ ସାମାଜିକ ସମ୍ମାନ ବି ବଢ଼ିବ। ଏହାପରେ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ପାଇଁ ଏହି ସମୟ ଘର, ପରିବାର ଏବଂ ସମ୍ପତ୍ତି ପାଇଁ ଭଲ। ଯାନବାହନ କିମ୍ବା ସମ୍ପତ୍ତି କିଣାରେ ଯୋଜନା ସଫଳ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥିରତା ବୃଦ୍ଧି ପାଇବ ଏବଂ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ, ମାନେ ସମର୍ଥନ ମିଳିବ। ବୈବାହିକ ଜୀବନରେ ସମନ୍ୱୟ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ସଞ୍ଚୟ ବି ବଢ଼ିବ। ପାରିବାରିକ ବାତାବରଣ ସକାରାତ୍ମକ ରହିବ। ଏହାପରେ ଆମେ ଜାଣିବା ବୃଷ ରାଶି ବିଷୟରେ। ଏହି ସମୟ ଯାଏଁ ବୃଷ ରାଶି ଶୁକ୍ର ଦ୍ୱାରା ନିୟନ୍ତ୍ରିତ ହେବ। ଏହି ସମୟ ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ବ୍ୟବସାୟିକ ଲାଭ ହେବାର ଯଥେଷ୍ଟ ସୁଯୋଗ ସୃଷ୍ଟି ହେବ। ଅଟକି ରହିଥିବା କାମ କାର୍ଯ୍ୟକାରୀ ହେବ। ନୂଆ କାମର ସୁଯୋଗ ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ଖୁସିର ମାହୋଲ ସୃଷ୍ଟି ହେବ। ବୈବାହିକ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇବ।
ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।